ଦର୍ଶକ ବନ୍ଧୁ, ସବୁଠି ଶୂନଶାନ, କାରଣ ଆଜି ଯାହାର ଜନ୍ମଦିନ ସେ ହିଁ ଚାଲିଗଲା। ଦର୍ଶକ ବନ୍ଧୁ, ମୋବାଇଲ ରିଚାର୍ଜ କରୁଥିବା ସମୟରେ ଏମିତି ଗୋଟେ ଅଘଟଣ ଘଟିଲା ଯାହାକୁ କେହି କେବେ ବି ଭୁଲି ପାରିବେ ନାହିଁ। ବିଦ୍ୟୁତ ସଂସ୍ପର୍ଶରେ ଆସି ଆଖି ବୁଜିଦେଲା ଗୋଟେ ଛୋଟ ପିଲାଟିଏ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ସଦର ପଞ୍ଚାୟତ ଚିଲିଗୁଡ଼ା ନୂଆପଡ଼ା ଗ୍ରାମର ଡମ୍ବୁରଧର ନାୟକଙ୍କ ନାବାଳକ ପୁଅ ପ୍ରତାପ ନାୟକ ଆଜି ସକାଳେ ବାପା ମା ଚାଷ ଜମିକୁ ଗଲା ପରେ ମୋବାଇଲ ଚାର୍ଜ କରୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ତାର ମୃତ୍ୟୁ ହୋଇଛି।
ଦୁଇ ବୁଢ଼ା ବୁଢ଼ୀ ଗଲୁ, ପିଲା ପଢ଼ୁଥିଲା ଆଜ୍ଞା, ପଢ଼ବା ପିଲା ସେ ଘରେ ଥିଲା। କେନ୍ତା କେନ୍ତା କଲା ଯେ ମୁଇଁ ବି ନେଇ ଜାନେ ଆଜ୍ଞା। ଆସିଲୁ, ଦେଖିଲୁ ଯେ ନେଇ ନା ବୋଲିକରି ପଛେ ଦେଖୁଛୁ ଯେ ଆଜ୍ଞା ଲାଇନ୍ ଲେଖା ସେ ଲୋକଟା ରହିଯାଇଛି ସେଠି। ଲାଇନ୍ ଧରଲା ବୋଲିକରି ଆମେ କହୁଛୁ ଆଜ୍ଞା। ଲାଇନ୍କେ ବି ଏମିତି ଧରିଛି ସେ, ଲାଇନ୍ ବି ଆର୍ଥିଂ କଲାଟା ସେଟା ଧରିଛି ସେ।
ତେବେ ଘରେ କେହି ନଥିବା କାରଣରୁ ମଧ୍ୟାହ୍ନରେ ଚାଷ ଜମିରୁ ବାପା ମା ଫେରିବା ପରେ ପୁଅ ମୃତ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ପରେ କୋକସରା ଡାକ୍ତରଖାନାକୁ ଆଣିବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ନାବାଳକ ପୁଅର ଅକାଳ ବିୟୋଗରେ ପରିବାର ଲୋକେ ପୁରା ଭାଙ୍ଗି ପଡ଼ିଛନ୍ତି। ଖବର ପାଇ ଘଟଣାସ୍ଥଳରେ କୋକସରା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
ସେ ମୋର୍ ଭଏନ୍ ତ ଭାଇ, ମୋର୍ ଭାଟୋ ଭଏନ୍ ତ ଗରିବ ଲୋକ୍, ଖେତ୍ ଖଲାକେ କାମ୍ କରି ଯାଇଥିଲେ। ସେ ବାବୁକେ ପଢ଼େଇବା ଲାଗି ଦେଇଛନ୍ ଯେ ସେ ପଢ଼ିଗଲା ବୋଲିକିନା ସେମାନେ ଖେତ୍ ଖଲାକେ ଗଲେ। ସେ ଘରେ ଯିକରି ଲାଇନ୍ ବି ଏଟା କୁଚକୁ ଥିଲା, କେନ୍ତା କଲା ଆଜ୍ଞା, କରେଣ୍ଟ ସର୍ଟ ଧରେ ହେଇକରି କେତେବେଲେ ସେ ଖରାପ ହେଇଯାଇଛି।
କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।